ନମସ୍କାର। ଆଜି ବିଶ୍ୱ ପାଳୁଛି ହୋମିଓପାଥିକ ଦିବସ। କମ୍ ପଇସାରେ ଅଧିକ ପ୍ରଭାବଶାଳୀ ଚିକିତ୍ସା ହେଉଛି ହୋମିଓପାଥିକ। ତେବେ ଅନେକ ପୁରୁଣା ରୋଗ ପାଇଁ ଆମେ ହୋମିଓପାଥିକର ଚିକିତ୍ସାକୁ ବ୍ୟବହାର କରିଥାଉ। ଆଜିର ଦିନରେ ଆମ ଦେଶ ତଥା ରାଜ୍ୟରେ ହୋମିଓପାଥିକର ଚିକିତ୍ସା ଓ ପ୍ରଭାବକୁ ନେଇ ଏକ ବିଶେଷ ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି Honorary Homeopathic Physician to Honourable President of India ପ୍ରଫେସର ଡକ୍ଟର ଲକ୍ଷ୍ମୀକାନ୍ତ ନନ୍ଦ। ଆସନ୍ତୁ ସାର୍ଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ସାର୍, ଆଜି ହୋମିଓପାଥିକ ଦିବସ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରଥମେ ସାର୍ ଟିକେ ଆମକୁ ଜଣାନ୍ତୁ ଯେ ହୋମିଓପାଥିକ ବିଷୟରେ ଗୋଟେ ସମ୍ୟକ ଧାରଣା ଦିଅନ୍ତୁ ଆଜି ଭଳିଆ ଦିନରେ।
ହଁ, ଆମେ ଯଦି ଦେଖିବା ପ୍ରଥମରୁ ହିଷ୍ଟ୍ରି, ହୋମିଓପାଥିକର ଯିଏ ଆବିଷ୍କାର କରିଥିଲେ ଡକ୍ଟର ସାମୁଏଲ ହାନିମ୍ୟାନ୍, ସେ ଜଣେ ଆଲୋପାଥିକ ଡାକ୍ତର ଥିଲେ। ତାଙ୍କ ଜନ୍ମ 1755। ସେ ଜଣେ ଏଲୋପାଥିକ MD medicine pass କରିଥିବା ବ୍ୟକ୍ତି। ଯେତେବେଳେ ସେ ଏଲୋପାଥି ପ୍ରାକ୍ଟିସ୍ କଲେ ଏବଂ ଦେଖିଲେ ଯେ ଏଥିରେ ତାଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିଲାନି, ତେଣୁ ସେ ବହୁତ ଜ୍ଞାନୀ ଆଉ ବହୁତ ତାଙ୍କ ଇନକ୍ୱିଜିଟିଭ୍ ମାଇଣ୍ଡ ଥିଲା।
ହୁଁ ହୁଁ
ତେଣୁ ସେ ଚେଷ୍ଟା କଲେ ଯେ ମୁଁ ଆଉ କୌଣସି ଗୋଟେ ଚିକିତ୍ସା ବିଦ୍ୟା ପଛରେ ସେ ଦେଖିବି, ଯେଉଁଟାକି ଲୋକମାନଙ୍କର ଉପକାରରେ ଆସିପାରିବ, ଲୋକମାନଙ୍କୁ ଅଳ୍ପ ପଇସାରେ ସାହାଯ୍ୟ କରିପାରିବ, ଲୋକମାନଙ୍କୁ ଯେଉଁ ଚିକିତ୍ସାର ସାଇଡ଼୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ନଥିବ, ସେଇଭଳିଆ କେସ୍ରେ କେମିତି ସାହାଯ୍ୟ କରିବ।
ପ୍ରତିକ୍ରିୟା, ଆଜ୍ଞା।
ସେ ଏମିତି ଏଇଭଳିଆ ଇନକ୍ୱିଜିଟିଭ୍ ମାଇଣ୍ଡରେ ସେ ଗବେଷଣା କରୁ କରୁ 1790 ମସିହାରେ ହୋମିଓପାଥିକ ଆବିଷ୍କାର କଲେ। ହୋମିଓପାଥି ଆବିଷ୍କାର କଲେ 1790 ମସିହା ଠାରୁ, ଏଇଟା ଜର୍ମାନୀରେ ପ୍ରଥମେ ଆରମ୍ଭ ହେଲା। ବର୍ତ୍ତମାନ ଏହା ବିଶ୍ୱର 80ଟି କଣ୍ଟ୍ରିକି ବର୍ତ୍ତମାନ ଏଇଟା ପ୍ରାକ୍ଟିସ୍ କରା, 80 କଣ୍ଟ୍ରିକି ସ୍ପ୍ରେଡ଼୍ କରିଛି।
ଆଜ୍ଞା, ହଁ ହଁ
ବିଶ୍ୱର 80 କଣ୍ଟ୍ରି ୟାକୁ ଲିଗାଲାଇଜ୍ ପ୍ରାକ୍ଟିସ୍ କରୁଛନ୍ତି। ଏବଂ ବର୍ତ୍ତମାନ ଏହାର ଏ ବିଜ୍ଞାନର ଉପକାରିତା ଦେଖି ଭାରତ ସରକାର ମଧ୍ୟ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ବର୍ତ୍ତମାନ ହୋମିଓପାଥି ପ୍ରଥମେ 1936 ମସିହାରେ ଭାରତରେ ଇଣ୍ଟ୍ରୋଡ୍ୟୁସ୍ ହେଲା। 1956 ମସିହାରେ ଓଡ଼ିଶାରେ ଆସେମ୍ବଲିରେ ଏଇଟା ବଜେଟ୍ ବିଲ୍ ପାସ୍ ହେଲା। ତେଣୁ ସେଇଦିନଠାରୁ ଓଡ଼ିଶାରେ ପ୍ରାକ୍ଟିସ୍ କରାଯାଉଛି ଏବଂ ତାର ଉପକାର ସେଇଦିନଠାରୁ ଆର ଉପକାରିତା ଦେଖି ସରକାର ମଧ୍ୟ ଏହାର ଉନ୍ନତି କରି ଚାଲିଛନ୍ତି।
ଆଜ୍ଞା
ପ୍ରଥମେ ଏହା ଥିଲା ହେଲ୍ଥ ଡିପାର୍ଟମେଣ୍ଟ ଅଣ୍ଡରରେ, ତାପରେ ଗୋଟେ ଏଟା ଅଲଗା ଚିକିତ୍ସା, ଆୟୁଷ ଚିକିତ୍ସା ଭାବେ 1795ରେ ସେପାରେଟ୍ ଆୟୁଷ ଚିକିତ୍ସା ହେଲା। 2003ରେ ଆୟୁଷ ମିନିଷ୍ଟ୍ରି ଏହା ପାଇଁ ଗୋଟେ ଗଢ଼ା ହେଲା, କାହିଁକିନା ଏ ଦେଖିଲେ ଯେ ଏ ଔଷଧ ହେଲ୍ପ କରୁଛି, ଆୟୁର୍ବେଦିକ, ହୋମିଓପାଥିକ, ୟୁନାନି, ହୋମିଓପାଥି, ସିଦ୍ଧ ହେଲ୍ପ କରୁଛି।
ଆଜ୍ଞା
ଗୋଟେ ଆୟୁଷ ମିନିଷ୍ଟ୍ରି ସେପାରେଟ୍ ହେଲା। ବର୍ତ୍ତମାନ ଜଣେ ଆୟୁଷ ମିନିଷ୍ଟର ଏଥିରେ ଆର ହେଡ଼୍ କରୁଛନ୍ତି ଗୋଟେ। ଏଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର କାଉନସିଲ୍ ଗଢ଼ା ହେଇଛି ପାଠ ପଢ଼ାଇବା ପାଇଁକା। 1975 ମସିହାରେ ସେଣ୍ଟ୍ରାଲ କାଉନସିଲ୍ ଅଫ୍ ହୋମିଓପାଥି, ଯିଏକି ମନିଟରିଂ କରୁଛି ହୋମିଓପାଥି ଏଜୁକେସନ୍, ଗଢ଼ା ହେଲା।
ଆଜ୍ଞା।
ସେଇଭଳି 1978 ମସିହାରେ ଏହାର ଉପରେ ଦେଖିଲେ ଯେ ବହୁତ ଏହାର କାମ ଭଲ କରୁଛି, ଏହାର ଗବେଷଣା ପାଇଁକା ଭାରତ ସରକାର 1978 ମସିହାରେ Central Council of Research in Homeopathy କୁ
ପ୍ରତିଷ୍ଠା କରାଗଲା ଆମ ଭାରତରେ।
ଉଣେଇଶ ପ୍ରତିଷ୍ଠା କଲେ, 1900 ପ୍ରତିଷ୍ଠା କଲେ।
ଆଜ୍ଞା, ହୁଁ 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 ହୁଁ
ଏବଂ ତାପରେ ବର୍ତ୍ତମାନ ଏଇଟା ଏତେ ଭାବରେ ଉନ୍ନତ, ଏତେ ଭାବରେ ପ୍ରସାର କରିଛି ଯେ ବର୍ତ୍ତମାନ 277 କଲେଜରେ BHMS ପଢ଼ା ହେଉଛି, 80 କଲେଜରେ MD ପଢ଼ା ହେଉଛି, ମୋର୍ ଦ୍ୟାନ୍ 10 କଲେଜେସରେ PhD ଦିଆଯାଉଛି।
ଆଜ୍ଞା। ହୁଁ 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 ହୁଁ
ବର୍ତ୍ତମାନ ଭାରତ ସରକାରଙ୍କର ଅଣ୍ଡରରେ 8593 government homeopathic dispensary all over India ଅଛି।
ଆଜ୍ଞା, ହଁ ହଁ
ସେହିପରି ହୋମିଓପାଥିକ ବେଡ୍ସ 8697 ଅଲ୍ ଓଭର ଇଣ୍ଡିଆ ଅଛି ଏବଂ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ବର୍ତ୍ତମାନ 384ଟି ଇଣ୍ଡିଆରେ ଫଙ୍କସନ୍ କରୁଛି ଏବଂ ଔଷଧ ତିଆରି କରୁଛନ୍ତି ଏବଂ ଔଷଧ ସପ୍ଲାଏ କରୁଛନ୍ତି। ତେଣୁ ଏଇଭଳି ଏହାର ମାନେ ପ୍ରସାର ପ୍ରଚାର ଚାଲିଛି ଏବଂ ଏହାର ଉପକାର ଦେଖିକିରି ବର୍ତ୍ତମାନ ଆମର ଅନରେବଲ୍ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ବର୍ଷ ତଳେ ଗୋଟେ ମେଡ଼ିସିନ ନାଁ ଅଛି କାଲକିରିଆ ଫସ୍, ତାର ଉପକାରିତା ଏତେ ଛୋଟ ପିଲାଙ୍କ ଉପରେ ରହିଛି ଯେ ଦାନ୍ତ ଉଠିବା ପ୍ରୋବ୍ଲେମ୍ କିମ୍ବା ଭଲ ଗ୍ରୋଥ୍ ନହେଲା କି କିଛି ପିଲାଙ୍କର କିଛି ଆଉ କିଛି କମ୍ପ୍ଲିକେସନ୍ ହେଲା, ସେ ପାଇଁକା ଏବେ ମାନ୍ୟବର ପ୍ରଧାନମନ୍ତ୍ରୀ କାଲକେରିଆ ଫସ୍ ଏକ ମେଡ଼ିସିନ ବର୍ତ୍ତମାନ ଆମର ଯେଉଁ ଆଶା କିଟ୍ସରେ ଦେବା ପାଇଁ କହିଛନ୍ତି।
ଚାଲିଛି, ଆଜ୍ଞା। ହୁଁ ହୁଁ ଆଚ୍ଛା।
ଆଶା କିଟ୍ସରେ ଦେଲେ ସେମାନେ ବାଣ୍ଟିବେ, ଏକ ମାସ ଛୁଆଠୁ ଆରମ୍ଭ କରି 1 ବର୍ଷ ପିଲାକୁ କାଲକେରିଆ ଫସ୍ ଦିଆଯିବ, ଯାହାଦ୍ୱାରା କି ପିଲାଙ୍କର ହଠାତ୍ ଥଣ୍ଡା ହେବା, ହଠାତ୍ ଝାଡ଼ା ହେଇଯିବା ଏସବୁ ନ ହେବା, ଇମ୍ୟୁନିଟି ବଢ଼ିବ।
ହଁ ହଁ ଆମେ କହିବା ଇମ୍ୟୁନିଟି ସିଷ୍ଟମଟା ପିଲାଙ୍କର ବେଶୀ ଗ୍ରୋଥ କରିବ।
ହଁ, ତେଣୁ ଇଏ ବର୍ତ୍ତମାନ ପ୍ରସାର ପ୍ରଚାର ଯେହେତୁ ତାର ଉପକାରିତା ବହୁତ ଅଛି, ସେଥିପାଇଁକା ଲୋକାଦୃତ ସୋସାଇଟିରେ ମଧ୍ୟ ବହୁତ ଲୋକ ପ୍ରଥମେ ପର୍ଟିକୁଲାରଲି ଭାରତରେ ଯେଉଁ ଟିକେ ଟିକେ ଇକୋନୋମିକାଲି ବ୍ୟାକୱାର୍ଡ଼ ଲୋକ ଅଛନ୍ତି, ଟିକେ ଗରିବ ଲୋକ, ସେମାନେ ଯେଉଁମାନେ କି ଆଫୋର୍ଡ଼ କରିପାରନ୍ତି।
ଆଜ୍ଞା, ବହୁଳ ମାତ୍ରାରେ ଚାଲିଛି। ଆଜ୍ଞା। ହୁଁ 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 ହୁଁ
ଆଜିକାଲି ଆଣ୍ଟିବାୟୋଟିକ୍ ଯୁଗରେ ଏତେ କଷ୍ଟଲି ହେଇଯାଇଛି, ଆଲୋପାଥି ଅଲଗା ମେଡ଼ିସିନ ଏତେ କଷ୍ଟଲି ହେଇଯାଇଛି ଯେ ଗୋଟେ ଥଣ୍ଡା ପାଇଁ ଗଲେ ବି ଗୁଡ଼ାଏ ପଇସା ଲାଗୁଛି। ସେଥିପାଇଁକା ବର୍ତ୍ତମାନ 70% ଲୋକଙ୍କର ଯେଉଁମାନେ କି ଟିକେ ଇକୋନୋମିକାଲି ବ୍ୟାକୱାର୍ଡ଼, ଯେଉଁମାନଙ୍କର ପଇସା କମ୍ ଥାଏ, ସେମାନେ ପ୍ରଥମେ
ଆମେ କହିବା ଲୋକଙ୍କର ଆସ୍ଥାଟା ବହୁତ ବଢ଼ିଛି ହୋମିଓପାଥିକ ଉପରେ ଆ ଭିତରେ, ଆଉ ତା ପାଇଁ ସରକାରଙ୍କ ତରଫରୁ ଅନେକ ପ୍ରଚେଷ୍ଟା ପ୍ରସାର ମଧ୍ୟ ଚାଲିଛି।
ଏଇଟା ପସନ୍ଦ କରୁଛନ୍ତି। ଚାଲିଛି। ହଁ,
ତେବେ ଆପଣ କହିଲେ ଯେ ଆମ ଭାରତରେ ବି ଅନେକ ଗୁଡ଼ିଏ ହୋମିଓପାଥିକ ତିଆରି କେନ୍ଦ୍ର ରହିଛି ଯେଉଁଠି ଏଇ ଔଷଧ ତିଆରି ହେଉଛି। ସାଧାରଣତଃ ଏ ଔଷଧ ତିଆରି କେମିତି ହୋଇଥାଏ?
ଏଇଟା ଏଇ ଔଷଧ 6ଟା ସୋର୍ସରୁ ତିଆରି ହୁଏ, 6 ଜାଗାରୁ।
ହୁଁ ହୁଁ
କିଛି ଔଷଧ ପ୍ଲାଣ୍ଟ କିଙ୍ଗଡମ୍, ଗଛ ବୃକ୍ଷରୁ, କିଛି ଔଷଧ ମିନେରାଲ କିଙ୍ଗଡମ୍, ଏଇ ଯେଉଁ ଆମର ଯେଉଁ ମିନେରାଲ୍ସ ଅଛି, ସଲଫର ହଉ, ଫସ୍ଫରସ୍ ହଉ, ମିନେରାଲ କିଙ୍ଗଡମ୍।
ହୁଁ ହୁଁ
କିଛି ଔଷଧ ଯେମିତି ଆମର ତିଆରି ହେଉଛି ଟୀକା ଡିଜିଜ୍ ପ୍ରଡ଼କ୍ଟରୁ, ସେମିତି କିଛି ଔଷଧ ଆମର ଡିଜିଜ୍ ପ୍ରଡ଼କ୍ଟରୁ ତିଆରି ହେଉଛି। କିଛି ଔଷଧ ଆମର ଯେମିତି ଥାଇରଏଡ଼ ଗ୍ଲାଣ୍ଡ ଅଛି, ଥାଇରଏଡ଼ ହରମୋନ୍ କିଛି ତିଆରି ହେଉଛି। ଏବଂ ଏଇଭଳି 6ଟା ସୋର୍ସରୁ ହୋମିଓପାଥି ଔଷଧ ତିଆରି ହେଉଛି, ବିଭିନ୍ନ ସୋର୍ସରୁ।
ଆଜ୍ଞା। ତେବେ ଆପଣ କହିଲେ ଯେ ସାଧାରଣତଃ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। ତେବେ ଆମେ ଏଇ ହୋମିଓପାଥିକକୁ ଦୀର୍ଘ ଦିନ ଧରି ଖାଇପାରିବା କି?
ହଁ, ଏଇଟା ବହୁତ ଭଲ କ୍ୱେଶ୍ଚିନ୍। ଏଇଟା ପାର୍ଶ୍ୱ ପ୍ରତିକ୍ରିୟା କାହିଁକି ନାହିଁ, ମୁଁ ଗୋଟେ ଲାଇନ୍ କହିଦେଉଛି ଯେ ଆମେ ହୋମିଓପାଥିକ ମେଡ଼ିସିନ ଦିଆଯାଉଛି ଯାହାର ଡୋଜ୍ ହେଉଛି ବହୁତ କମ୍।
ହୁଁ ହୁଁ ଆଜ୍ଞା।
ଗୋଟିଏ ଡୋଜ୍ ଦିଆଯାଏ ଏବଂ ସେ ଡୋଜ୍ରେ ବହୁତ କମ୍ ପରିମାଣରେ ଔଷଧ ଥାଏ। ତେଣୁ ଆମେ ସେ ଗୋଟିଏ ଡୋଜ୍ କମ୍ ପରିମାଣ ଔଷଧ ଦେଉଥିବାରୁ ବିଭିନ୍ନ କ୍ରନିକ୍ ଡିଜିଜ୍, କୌଣସି ବଡ଼ ରୋଗ, ଆମେ ସମସ୍ତେ ଯେକୌଣସି ପ୍ରକାର ରୋଗ ବି ହେଉ, ଆମେ ବହୁତ କମ୍ ଔଷଧ ମାତ୍ରା, ଔଷଧ ମାତ୍ରା ବହୁତ କମ୍ ଏବଂ ଡୋଜ୍ ବହୁତ କମ୍ ଦେଉ।
ହୁଁ ହୁଁ
ତେଣୁ ଯେହେତୁ ବହୁତ କମ୍ ଡୋଜ୍, ବହୁତ କମ୍ ମାତ୍ରା, ପାର୍ଶ୍ୱ ପ୍ରତିକ୍ରିୟା ହୋଇନଥାଏ। ତା ଛଡ଼ା ଏ ତାର ମ୍ୟାଟେରିଆଲ ଡୋଜ୍ ବେଶୀ ନଥାଏ। ତେଣୁ ମ୍ୟାଟେରିଆଲ ଡୋଜ୍ ଥିଲେ ଅଧିକା ପରିମାଣରେ ଖାଇଲେ ପାର୍ଶ୍ୱ ପ୍ରତିକ୍ରିୟା ହୁଏ। ଏହାର ଏତେ ମ୍ୟାଟେରିଆଲ ଡୋଜ୍ ମାନେ ଯାହା କୁହନ୍ତି ଓଡ଼ିଶା ଔଷଧର ବେଶୀ ନଥାଏ, କ୍ରୁଡ୍ ଗୁଣ ନଥାଏ। ତେଣୁ ଯେହେତୁ ନଥାଏ, ତେଣୁ କମ୍ ଔଷଧ ଏବଂ ଅଳ୍ପ ଡୋଜ୍ ଯୋଗୁଁ ଆର ପାର୍ଶ୍ୱ ପ୍ରତିକ୍ରିୟା ବଢ଼ି ହୁଏ ନାହିଁ।
ତାମାନେ ଆମେ ଦୀର୍ଘଦିନ ଧରି କୌଣସି ରୋଗ ପାଇଁ ହୋମିଓପାଥିକ ଖାଇଲେ ଆମ ଶରୀରର ଅନ୍ୟ କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ କିଛି ପ୍ରଭାବ ପଡ଼ିବନି କିମ୍ବା ହରମୋନାଲ ଇନବାଲାନ୍ସ ହେବନି। ଅନେକ ସମୟରେ ଦେଖାଯାଇଥାଏ ବିଭିନ୍ନ ଔଷଧ ଖାଇ ହରମୋନାଲ ଇନବାଲାନ୍ସ ମଧ୍ୟ ହେଇଯାଉଛି, ସେସବୁର ଆଶଙ୍କା ଆମ ରହିବନି ବୋଲି ଆମେ କହିପାରିବା କି?
ହଁ, ନିଶ୍ଚିତ। ଆଉ ଗୋଟେ ତାର ଠିକ୍ ଆନ୍ସର୍ ହେଲା ଯେ କ୍ରନିକ୍ ଡିଜିଜ୍ ଯଦି ଠିକ୍ ଉପଯୁକ୍ତ ଔଷଧ ଦିଆଯାଇପାରିବ, ଏହା ଚଞ୍ଚଳ ଭଲ କରାଯାଇପାରିବ, ଦୀର୍ଘଦିନ ଖାଇବାକୁ ଆବଶ୍ୟକ ନ ପଡ଼ିପାରେ।
ପଡ଼ିପାରେନି। ହଁ,
କିନ୍ତୁ ଯଦି ପଡ଼ିଲା, ଏହାକୁ ଏହାର ଆକୁ ଏମିତି ଡେଲି 3 ଥର 4 ଥର ଖାଆନ୍ତିନି, ସପ୍ତାହକୁ ଏକ ପାନ ଏବଂ ବହୁତ କମ୍ ମାତ୍ରାରେ ଦିଆଯାଉଥିବାରୁ ଆମେ ବହୁତ ଦିନ ଖାଇପାରିବା, ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବନି।
କିଛି ଅସୁବିଧା। ଆଜ୍ଞା। ତାହେଲେ ସାଧାରଣତଃ କେଉଁ କେଉଁ ରୋଗ ପାଇଁ ଆମେ କହିପାରିବା ଯେ ଏଇ ରୋଗ ପାଇଁ ହୋମିଓପାଥିକ ଚିକିତ୍ସା ପଦ୍ଧତି ସବୁଠୁ ଭଲ? ଆପଣଙ୍କ ମତରେ କ'ଣ କହିବେ?
ହଁ, ମାନେ ଆମେ ତ ଏବେ ଦେଖୁଛୁ ପ୍ରାକ୍ଟିସରେ ଯେ ମାନେ ଯେକୌଣସି ପୁରାତନ ରୋଗ
ହୁଁ ହୁଁ
ପାଇଁ ଏହା ବହୁତ ଭଲ, ଯେଉଁଥିରେ ଇମ୍ୟୁନିଟି ଇନଭଲ୍ଭ ହେଉଛି, ବଡ଼ି ରେଜିଷ୍ଟାନ୍ସ ଇନଭଲ୍ଭ ହେଉଛି, ଇମ୍ୟୁନିଟି ଲୋ ହେଇଯାଉଛି ଏବଂ ଇମ୍ୟୁନିଟି ଲୋ ହେବା ଯୋଗୁଁ ବିଭିନ୍ନ ରୋଗ ବଡ଼ିକି ଆକ୍ରମଣ କରୁଛି, ଇମ୍ୟୁନିଟି ବଢ଼ାଇବା ପାଇଁ ଏତେ ସାହାଯ୍ୟ କରେ।
ଆଜ୍ଞା। ହୁଁ ହୁଁ
ଯଥା ଏକ୍ଜାମ୍ପଲ୍ ଦେବା ଯେ ଆମର ଗୋଟେ ଯେଉଁ ଧଳା ଛଉ, ଭିଟିଲିଗୋ, ହେଲା, ଏମିତି ବହୁତ ଇମ୍ୟୁନିଟି ଲୋ ଯୋଗୁଁ ବହୁତ ରୋଗ ହେଉଛି, ସୋରିଆସିସ୍, ଭିଟିଲିଗୋ, ବିଭିନ୍ନ ପ୍ରକାର ଚର୍ମ ରୋଗ, ଏକ୍ଜିମା, ବ୍ରୋଙ୍କିଆଲ ଶ୍ୱାସ ରୋଗ, ପିଲାଙ୍କର ଟନସିଲ୍, ପିଲାଙ୍କର ଆଡେନଏଡ଼।
ହୁଁ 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 ହୁଁ
ଆଜିକାଲି ଲୋକମାନେ ଏ ଯେଉଁ ଲାଇଫଷ୍ଟାଇଲ୍ ଯୋଗୁଁ ବାହାର ଖାଦ୍ୟ ଖାଇକିରି IBS, irritable bowel syndrome, ଯେଉଁଟାକି ପେଟରେ ଗ୍ୟାସ୍ ହେଉଛି, ନାଳ ଝାଡ଼ା ହେଉଛି, ଝାଡ଼ା ଲାଗି ରହୁଛି, ପେଟ ଭଲ ରହୁନି, ଡେଲି ଖାଉଛନ୍ତି କିଛି କିଛି ଅନ୍ୟାନ୍ୟ ଔଷଧ, ଅନ୍ୟାନ୍ୟ ଚିକିତ୍ସାର ଔଷଧ ଡେଲି ଖାଇବାକୁ ପଡ଼ୁଛି ଜୀବନ ସାରା। ସେ ଜାଗାରେ ଆର ଉପକାରିତା ବହୁତ ଭଲ। ତେଣୁ ଆମର ଇନ୍ ସମ୍ ଆଣ୍ଡ ସବଷ୍ଟାନ୍ସ, ଯେଉଁଠି ରୋଗ ପୁରାତନ, ଲୋକର ଇମ୍ୟୁନିଟି କମ୍, ସେଇ ଜାଗାରେ ପ୍ରତି ସିଷ୍ଟମ୍, ଯଥା ଆମେ ଦେଖିବା ଯେ ରେସ୍ପିରେଟରୀ ସିଷ୍ଟମ୍, ଶ୍ୱାସକ୍ରିୟାରେ ଆସ୍ମା ପାଇଁ ଭଲ କାମ କରେ, ଟନସିଲ୍ ପାଇଁ ଭଲ କାମ କରେ, ଆଡ଼େନଏଡ଼ ପାଇଁ ଭଲ କାମ କରେ। ସେମିତି ଗ୍ୟାଷ୍ଟ୍ରୋ ମାନେ ପାକଜନିତ ସମସ୍ୟା, diarrhoea, dysentery, irritable bowel syndrome, ସେମିତି ଅନ୍ୟାନ୍ୟ ଚର୍ମ ରୋଗ, ଏକ୍ଜିମା, ଡର୍ମାଟାଇଟିସ୍ ଏବଂ ସୋରିଆସିସ୍। ଏବଂ ତା ଛଡ଼ା ପର୍ଟିକୁଲାରଲି ଆର ବେଶୀ ଇଫେକ୍ଟ ମିଳୁଛି ଯେଉଁ ଆଜିକାଲି ବହୁତ ଜାଗାରେ ଦେଖିବେ 50 ବର୍ଷ ଟପିଲେ ଆଣ୍ଠୁ ରୋଗ ଧରୁଛି, ଆଣ୍ଠୁ ଗଣ୍ଠି ରୋଗ ହେଉଛି, ଆର୍ଥ୍ରାଇଟିସ୍ ହେଉଛି, ତାକୁ କୁହନ୍ତି ଲୋକୋମୋଟର ଡିଜିଜେସ୍, ଗଣ୍ଠିବାତ ଜନିତ ସମସ୍ୟା।
ଆଜ୍ଞା, ଆଣ୍ଠୁ ଗଣ୍ଠି ବାତ, ଆଜ୍ଞା।
ଏଇ ରୋଗ ପାଇଁକା ଅନ୍ୟାନ୍ୟ ବିଜ୍ଞାନରେ ପେନ୍ କିଲର ଦିଆଯାଉଛି, ଯେଉଁଟାକି ମଧ୍ୟ ବହୁତ ଦିନ ଖାଇ ହେବ ନାହିଁ। କିନ୍ତୁ ହୋମିଓପାଥିରେ ବହୁତ କମ୍ ମାତ୍ରାରେ ଆମେ ଏଇ ଜନିତ ସମସ୍ୟା, ଯେଉଁଟାକି ଆର୍ଥ୍ରାଇଟିସ୍ ସମସ୍ୟା, ଆମେ ସମାଧାନ କରିପାରୁଛୁ।
ଆଜ୍ଞା, ବହୁତ ବଢ଼ିଆ କଥା ଆପଣ କହିଲେ ଯେ ସାଧାରଣତଃ ଯେଉଁଟା ପୁରୁଣା ରୋଗ ରହୁଛି, ବହୁତ ଦିନ ଧରି ଧରି ରହୁଛି, ପିଲାଙ୍କ ପାଇଁ ଇମ୍ୟୁନିଟି ବଢ଼ାଇବା, ଏସବୁ ପାଇଁ ହୋମିଓପାଥିକର ଚିକିତ୍ସା ଖୁବ୍ ଫଳପ୍ରଦ ବୋଲି ଆପଣ କହୁଛନ୍ତି। ତେବେ ସାଧାରଣତଃ ହୋମିଓପାଥିକ ମେଡ଼ିସିନଟି କାମ କରିବାକୁ ସମୟ ନିଏ ବୋଲି ସମସ୍ତେ କୁହନ୍ତି, କିଛି ଦୀର୍ଘ ସମୟରେ ହୋମିଓପାଥିକର ଚିକିତ୍ସା ଫଳପ୍ରଦ ହୁଏ। ଜରୁରୀକାଳୀନ ଚିକିତ୍ସା ସମୟରେ ଆମେ ହୋମିଓପାଥିକର ବ୍ୟବହାର କରିପାରିବା କି?
ସେ ମୁଁ ତାର ଆନ୍ସର୍ ଦେଉଛି। ହୋମିଓପାଥି ଆକ୍ଚୁଆଲି ଟାଇମ୍ ନିଏନି ଭଲ କରିବା ପାଇଁକା। ଯଦି ରୋଗୀ ଲକ୍ଷଣ ଠିକ୍ କହିଲା ଏବଂ ଡାକ୍ତର ସେଇଭଳିଆ ଉପଯୁକ୍ତ ଡାକ୍ତର ଧରି ରୋଗ ଲକ୍ଷଣକୁ ଉପଯୁକ୍ତ ଭାବେ ଜାଣି ଠିକ୍ ଭାବେ ଧରିପାରିଲା ଲକ୍ଷଣକୁ, କି ଲକ୍ଷଣ ଠିକ୍ ଭାବେ ଚିହ୍ନି ପାରିଲା, ରୋଗୀଠାରେ ଲକ୍ଷଣ ଚିହ୍ନି ପାରିଲା, ରୋଗୀର ଲକ୍ଷଣ ଏବଂ ଡାକ୍ତର ଜ୍ଞାନ, ଯେଉଁ ଔଷଧ ଜ୍ଞାନ, ସେ ଔଷଧକୁ ମିଶିଲେ ଯଦି ଠିକ୍ ଭାବେ ମିଶାଇ ପାରିଲା, ଔଷଧ ଯଦି ସିଲେକ୍ସନ୍ ଠିକ୍ ହେଇପାରିଲା, ଏହା କେବେ ମାନେ ଯେଉଁ ରୋଗ ଭଲ ହେବା କଥା ସେ ଟାଇମ୍ ନିଏ ନାହିଁ।
ଦୀର୍ଘସ୍ଥାୟୀ ନୁହେଁ। ହଁ।
ଯେଉଁଟା ତ କ୍ରନିକ୍ ସେ ତ କ୍ରନିକ୍ ରହିବ, କିନ୍ତୁ ଯେଉଁ ରୋଗ ଭଲ ହେବା କଥା ସେ ଠିକ୍ ଔଷଧ ଦେଲେ ବହୁତ ଚଞ୍ଚଳ ଭଲ ହେଇଥାଏ।
ହୁଁ।
ଯେହେତୁ ଏଥିରେ ଔଷଧ ସିଲେକ୍ସନ୍ ଟିକେ କଷ୍ଟଦାୟକ, ଏତେ ସହଜ ନୁହେଁ ଯେ ଏଇ ରୋଗ ପାଇଁ ଏ ଔଷଧ ଆମ ହୋମିଓପାଥିରେ ନାହିଁ। ରୋଗୀର ସମସ୍ତ ସାମଗ୍ରିକ ଲକ୍ଷଣ ଷ୍ଟଡି କରିବାକୁ ପଡ଼ିବ, ତା'ର ଶାରୀରିକ ଗଠନ, ସେ କ'ଣ ଖାଇବାକୁ ଭଲ ପାଏ, ତା ରୋଗ କେତେବେଳେ ବଢ଼ୁଛି, ବହୁତ ଲକ୍ଷଣକୁ ଆମେ ବିବେଚନା କରି ଯେହେତୁ ଆମେ ଔଷଧ ସିଲେକ୍ସନ୍ କରୁଛୁ, ସେଇ ଅନୁସାରେ ରୋଗକୁ ଭଲ ହେବେ ଯଦି ଡାକ୍ତର ନ ଷ୍ଟଡି କରିପାରିଲା, ଔଷଧ ସିଲେକ୍ସନ୍ ଠିକ୍ ହେବ ନାହିଁ ଏବଂ ଭୁଲ ଔଷଧ ଦେଲେ ଭଲ ହେବ ନାହିଁ ଏବଂ ଏଇଟା ଲିଙ୍ଗର କରିବ।
ଆଜ୍ଞା। ଆଜ୍ଞା।
ସେଥିପାଇଁ ଏଇଟା ଆକ୍ଚୁଆଲି ଏଇଟା ହେଉଛି ହୋମିଓପାଥି, ଏଇଟା ହେଉଛି ଯେ ଠିକ୍ ଭାବେ ଔଷଧ ନ ଦେଇକି ଆମେ ଔଷଧ ଲିଙ୍ଗର କରୁଛେ।
ହୁଁ। ନଦେଲାରୁ ଆମେ ଟାଇମ୍ ଅଧିକା।
ଯଦି ଠିକ୍ ଔଷଧ ଦେବା, ଯଦି ଏଇଟା ଭଲ ହେଇଥିବା ରୋଗ ହେଇଥିବ, ଭଲ ହେବା ରୋଗ ହେଇଥିବା ଦରକାର। କିଛି ରୋଗ ବହୁତ ଧର ଜେନେଟିକ୍ ଡିଜିଜ୍ ଯେଉଁଟାକି ଭଲ ନ ହେବ, କିମ୍ବା ଯେଉଁଠି ରୋଗ ବହୁତ ବଢ଼ିଯାଇଛି, ଯେଉଁଟାକି ଆଉ ବ୍ୟାକ୍ କରିବା ବହୁତ କଷ୍ଟ, ସେ ଜାଗାରେ ଆମର ତ ଲିମିଟେସନ୍ ରହିବ ହିଁ ରହିବ। କିନ୍ତୁ ଯେଉଁଟା ଭଲ ହେବା ରୋଗ ଫଙ୍କସନାଲ୍ ଷ୍ଟେଜ୍ରେ ଅଛି କି ଅଳ୍ପ ମାତ୍ରାରେ ପାଥୋଲୋଜିକାଲ୍ ଚେଞ୍ଜେସ୍ ହେଇଛି, ଏଇଟା ଠିକ୍ ଔଷଧ ଦେଲେ ସମୟ ସାପେକ୍ଷ ନୁହେଁ।
ନିହାତି ଭାବରେ ଖୁବ୍ କମ୍ ଦିନରେ ଭଲ ହେଇଯିବ। ଆଜ୍ଞା।
ଏଇଟା ଗୋଟେ ଭ୍ରାନ୍ତ ଧାରଣା ଯେ ହୋମିଓପାଥି ଟାଇମ୍ ନିଏ।
ତେବେ ଜରୁରୀକାଳୀନ ଚିକିତ୍ସା କଥା ମୁଁ କହୁଥିଲି, ତା ପାଇଁ ଆମେ ହୋମିଓପାଥିକ ଉପରେ ଭରସା କରିପାରିବା କି?
ଜରୁରୀକାଳୀନ ଚିକିତ୍ସା ତ ବହୁତ ପ୍ରକାର ଅଛି।
ହୁଁ।
ଜଣେ ଲୋକର ଧର ହଠାତ୍ ବ୍ଲିଡ଼ିଂ ହେଉଛି, କି ହଠାତ୍ ମୁଣ୍ଡ ମାଡ଼ ହେଇକିରି ମୁଣ୍ଡରେ କ୍ଲଟ୍ ହେଇଯାଇଛି, କି କିମ୍ବା ହଠାତ୍ ତାକୁ ନ୍ୟୁରୋଜେନିକ୍ ସକ୍ ହେଇକି ଅଚେତା ହେଇଯାଇଛି, ଏଇସବୁ ହେଇଛି, ସେ ଜାଗାରେ ଆମର ଆଇସିୟୁର ସପୋର୍ଟ ଦରକାର। ଏଇଟା ଆମ ବିଦ୍ୟାରେ ଏସବୁ ଏ ପାଇଁ ଔଷଧ ଲେଖାଯାଇଛି, କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ କୌଣସି ହୋମିଓପାଥିକ୍ ହସ୍ପିଟାଲରେ ଆଇସିୟୁ ନାହିଁ କିମ୍ବା କାଜୁଆଲିଟି ନାହିଁ କିମ୍ବା ଏଇ ଜରୁରୀକାଳୀନ ଚିକିତ୍ସା କରିବା ପାଇଁକା କିଛି ସ୍କୋପ୍ ନାହିଁ, ସୁବିଧା ନାହିଁ, ଆମେ ତାକୁ ଟ୍ରାଏ କରିନୁ। ତେଣୁ ଆମେ ସେ କେସ୍ ଆସିଲେ ଆମେ ଯଦି ଏଇଟା ଜରୁରୀକାଳୀନ ଚିକିତ୍ସା ଦିଆ ଅଳ୍ପ ହେଇଥିବ, ତାକୁ ହୋମିଓପାଥି ମ୍ୟାନେଜ୍ କରିବ, ଔଷଧ ମ୍ୟାନେଜ୍ କରିବ। ଯଦି ସପୋର୍ଟିଭ୍ ଟ୍ରିଟମେଣ୍ଟ ଦରକାର ଥିବ, ଲାଇକ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଏବଂ ତା'ର ମନିଟରିଂ, କ'ଣ ତା'ର ହାର୍ଟର କଣ୍ଡିସନ୍ ମନିଟରିଂ କରିବା ଦରକାର ପଡ଼ିଥିବ, କିମ୍ବା ନ୍ୟୁରୋଜେନିକ୍ ସକ୍ ହେଇଥିବ, ସେ ଜାଗାରେ ICU support, laboratory support ନିହାତି ଆବଶ୍ୟକ। ସେଠି ଆମର ଟିକେ ଲିମିଟେସନ୍ ରହୁଛି, କିନ୍ତୁ ଯଦି ଆମେ ସେମିତି ସ୍କୋପ୍ ପାଇବା ଯେ ହୋମିଓପାଥି ହସ୍ପିଟାଲରେ ଆଇସିୟୁ ଖୋଲିପାରିବା, ଏମର୍ଜେନ୍ସି ୱାର୍ଡ଼ ଖୋଲିପାରିବା ଏବଂ ତାକୁ ହୋମିଓପାଥି ଦିଆଯିବ, ସେଠି ଆମେ କହିପାରିବା ଯେ ହୋମିଓପାଥି କାମ କରିପାରେ। ତ ଏ ଷ୍ଟେଜ୍ରେ ଆମେ କହିବୁ ଯେ ନାଇଁ, ବର୍ତ୍ତମାନ ଲିମିଟେସନ୍ ଯେହେତୁ ଆମେ ଟେଷ୍ଟ କରିନୁ, ଆମେ କେବେ ଏଇଟା କହିବୁନୁ।
ଆଜ୍ଞା, ଆଉ ଗୋଟେ କଥା ମନକୁ ଆସୁଛି ଯେ ଲାଇଫଷ୍ଟାଇଲ୍ ଡିଜିଜ୍ ଆଜିକାଲି ଅନେକ ଲୋକଙ୍କ ପାଖରେ, ଯେମିତି ଡାଇବେଟିକ୍ ହଉ, ଥାଇରଏଡ଼୍ ହଉ, ବ୍ଲଡ଼ ପ୍ରେସର ହଉ, ଏଇଟା ଗୋଟେ ସାଧାରଣ ରୋଗ ହେଇଗଲାଣି ସମସ୍ତଙ୍କ ପାଖରେ। ଭାରତରେ କାହିଁକି, ଆମ ଓଡ଼ିଶାରେ ଅନେକ ଲୋକ ଅଛନ୍ତି ଏଇ ରୋଗର ଶିକାର ହେଉଛନ୍ତି। ତ ସେମାନଙ୍କ ପାଇଁ ହୋମିଓପାଥିକ କେତେ ଦୂର ଫଳପ୍ରଦ ବୋଲି ଆପଣଙ୍କୁ ଲାଗୁଛି?
ଯେକୌଣସି ରୋଗ ଆମେ ଚିକିତ୍ସା କରୁଛୁ, ଆମେ ତା'ର ଦେଖୁଛୁ କେଉଁ ଷ୍ଟେଜ୍ରେ ଅଛି। ଆପଣଙ୍କର ଏକ୍ଜାମ୍ପଲ୍ ଡାଇବେଟିସ୍। ଡାଇବେଟିସ୍ର ଦୁଇ ପ୍ରକାର, type 1, type 2।
type 2
Type 1 ଡାଇବେଟିସ୍ରେ ସେଥିରେ ଆଉ ବଡ଼ିରେ ଇନ୍ସୁଲିନ୍ କ୍ଷରଣ ହୁଏନି, ବିଟା ସେଲ୍ ପାନକ୍ରିଆଜରୁ ଇନ୍ସୁଲିନ୍ ବାହାରେ ନାହିଁ। ତେଣୁ ଇନ୍ସୁଲିନ୍ ନ ବାହାରିଲେ ଔଷଧ ଦେଲେ କ'ଣ ହେବ ଯଦି? ତେଣୁ ସେ ଜାଗାରେ ଟାଇପ୍ 1 ଡାଇବେଟିସ୍ରେ ଆମର କିଛି କରିବାର ନାହିଁ, କରିହେବନି। କିନ୍ତୁ ଟାଇପ୍ 2 ଡାଇବେଟିସ୍ ଯେଉଁଠିକି କିଛି ବେଟା ସେଲ୍ସ ଅଛି, ସେ ଜାଗାରେ ହୋମିଓପାଥି ଔଷଧ ଦେଲେ ସେଟାକୁ ଇନ୍ସୁଲିନ୍ ଆବଜର୍ଭ କରିବା ହେଲ୍ପ କରିପାରେ, ଇନ୍ସୁଲିନ୍ର କାମ ବଢ଼େଇପାରେ, ଇନ୍ସୁଲିନ୍ ଅଧିକା ସିକ୍ରେସନ୍ କରେଇପାରେ। ତେଣୁ ଟାଇପ୍ 2 ଡାଇବେଟିସ୍ ପାଇଁକା ଆମର ଔଷଧ ଅଛି।
ହୋମିଓପାଥିକ।
ସେଇଭଳି ପ୍ରତି ରୋଗରେ ଷ୍ଟେଜେସ୍ ଅଛି। ତେଣୁ ସେଇ ଅନୁସାରେ ଆମେ ଷ୍ଟେଜ୍ ଅନୁସାରେ ଆମେ ଔଷଧ ଦେଲେ ଭଲ ହେବ ଏବଂ ଯଦି ଏଇଟା ପ୍ୟାଥୋଲୋଜିକାଲି ବହୁତ ଆଡ଼ଭାନ୍ସ ଡିଜିଜ୍ ହେଇଯାଇଥିବ, ସେ ଜାଗାରେ ଆମ ଲିମିଟେସନ୍ ରହିବ।
ଆଜ୍ଞା, ତେବେ ଆପଣ କହିଲେ ଅନେକ ପୁରୁଣା ରୋଗ ପାଇଁ ହୋମିଓପାଥିକର ଚିକିତ୍ସା, ଅନେକ ଜେନେଟିକ୍ ରୋଗ ପାଇଁ ହୋମିଓପାଥିକର ଚିକିତ୍ସା ଖୁବ୍ ଫଳପ୍ରଦ। ଧରନ୍ତୁ ଜଣକୁ ଥାଇରଏଡ଼ ହେଇଛି, ତାକୁ ସବୁଦିନ ସେ ସକାଳୁ ଉଠି ତାକୁ ଗୋଟେ ମେଡ଼ିସିନ ଖାଇବାକୁ ପଡ଼ୁଛି। ସେଇ ସମୟରେ ତାର କିଛି ଦିନ ତଳର ଆଣ୍ଠୁଗଣ୍ଠି ବାତ ରହିଛି, ଯେଉଁଟାକୁ ସେ ହୋମିଓପାଥିକ ଚିକିତ୍ସା କରିବା ପାଇଁ ଆଗ୍ରହ ପ୍ରକାଶ କଲା। ସେ ସମୟରେ ଆପଣ କ'ଣ କରିବେ? ତା ଏଲୋପାଥିକ ମେଡ଼ିସିନ ସହିତ ଚିକିତ୍ସା ଜାରି ରହିବ ନା ତାକୁ ଏଲୋପାଥିକ ମେଡ଼ିସିନ ସେ ସମୟରେ ବନ୍ଦ କରିବାକୁ ପଡ଼ିବ?
ଏଇଟା ବହୁତ ଭଲ କ୍ୱେଶ୍ଚିନ୍। ଏ ମେସେଜ ଲୋକଙ୍କ ପାଖକୁ ଯିବା ଉଚିତ ଯେ ଜଣେ ଲୋକ କୌଣସି ଡିଜିଜ୍ ପାଇଁକା ଅଲଗା ପାଥିର ଔଷଧ ଖାଉଛି ଏବଂ ଆପଣଙ୍କ ପାଖକୁ ଆଉ ଗୋଟେ ଡିଜିଜ୍ ପାଇଁ ଆସିଲା, ସେ ଜାଗାରେ କ'ଣ କରିବେ ଆପଣ?
ତାର ଇଚ୍ଛା ହେଲା ମୁଁ ଏଇଟା ପାଇଁ ହୋମିଓପାଥିକ ଚିକିତ୍ସା କରେଇବି। ହଁ।
ଆମେ ସେ ଜାଗାରେ ଦେଖିବୁ ଯେ ଆମେ ତ ଯେଉଁ ରୋଗ ପାଇଁ ଆସିছে ଔଷଧ ନିଶ୍ଚୟ ଦେବୁ। ତାପରେ ମୁଁ କହିବାକୁ ଚାହୁଁଛି ଯେ ଏଇଟା ଗୋଟେ ହୋମିଓପାଥିର ଏଇଟା ଗୋଟେ ଭଲ ଉପକାରିତା ହୋମିଓପାଥିର ଯେ ଆମେ ରୋଗୀର ସାମଗ୍ରିକ ଲକ୍ଷଣ, ଶରୀର ଗଠନ, ଜେନେଟିକ୍ ତାର କ'ଣ ଥିଲା ଆଗରୁ, ଜେନେଟିକ୍ ଡିଜିଜ୍ କ'ଣ ଥିଲା, ସବୁ ଚିନ୍ତା କରି ଔଷଧ ଦେଉ। ଯେଉଁ ଔଷଧ ଆମେ ଦିଆଯାଉ ଆର୍ଥାଇଟିସ୍ ପାଇଁକା, ସେଇଟା ତ ଆର୍ଥାଇଟିସ୍ ପାଇଁ ଦିଆଯାଏ ନାହିଁ, ସାମଗ୍ରିକ ଲକ୍ଷଣକୁ ଦିଆଯାଏ। ତେଣୁ ଯଦି ସେ ଲୋକର ଆର୍ଥାଇଟିସ୍ ସାଙ୍ଗରେ ଥାଇରଏଡ଼ ଅଛି କିମ୍ବା ଡାଇବେଟିସ୍ ଅଛି, ତାହେଲେ ଯେଉଁ ଔଷଧ ଆମେ ଦେବା ଫଳରେ ଆର୍ଥାଇଟିସ୍, ଡାଇବେଟିସ୍ କେୟାର ନେବ।
ଆଜ୍ଞା,
କିନ୍ତୁ ଜଣେ ଲୋକ ବହୁତ ହାଇ ଡାଇବେଟିସ୍ ଅଛି, ଆମେ ତ ହଠାତ୍ ବନ୍ଦ କରିବା ନାହିଁ।
ସେ ଇନ୍ସୁଲିନ୍ ନେଉଛନ୍ତି। ହଁ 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 ହଁ
ହଁ, ନା, ହଠାତ୍ ଆମେ ବନ୍ଦ କରିବୁ ନାହିଁ। ଆମେ ମିଶେଇକି ଔଷଧ ଦେବୁ, ତାକୁ ବି ଖାଅ, ଆକୁ ବି ଖାଅ, ଏବଂ ମାସେ 2 ମାସ ଆମେ ଅବଜର୍ଭ କରିବା ଯେ ହୋମିଓପାଥି ଆର୍ଥାଇଟିସ୍ ପାଇଁ କାମ କରୁଛି, ଡାଇବେଟିସ୍ ପାଇଁକା କଣ୍ଟ୍ରୋଲ ଅଛି କି ନାହିଁ। ଦେଖିବା ଯେ ଡାଇବେଟିସ୍ ଆସ୍ତେ ଆସ୍ତେ କଣ୍ଟ୍ରୋଲ ହେଉଛି, ଟାଇପ୍ 2 ଡାଇବେଟିସ୍, ତାହେଲେ ଆମେ ଆସ୍ତେ ଆସ୍ତେ ତାକୁ ଡୋଜ୍ ଟ୍ୟାପର କରିବୁ। ଆପଣ ଏତେ ଦିନ 3ଟା ବଟିକା ଖାଉଛନ୍ତି, 2ଟା ଖାଆନ୍ତୁ, ଗୋଟେ ଖାଆନ୍ତୁ, ଏବଂ ଆମେ ଆସ୍ତେ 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 ବନ୍ଦ କରିବୁ। ତେଣୁ ଯେକୌଣସି ଲୋକ ଆସୁଛି, ଯଦି ଏଲୋପାଥି ଖାଉଛି, ଆମେ ହଠାତ୍ ବନ୍ଦ କରୁନୁ, କାହିଁକିନା କମ୍ପ୍ଲିକେସନ୍ ହେଇଯିବ।
ଆଜ୍ଞା,
ତେଣୁ କମ୍ପ୍ଲିକେସନ୍, ସପୋଜ ଜଣେ ଲୋକର ହାଇ ବ୍ଲଡ଼ ପ୍ରେସର ବହୁତ ହାଇ ଅଛି, ବନ୍ଦ କଲେ ପ୍ରୋବ୍ଲେମ୍ ହେଇଯିବ।
ବହୁତ ଅଧିକା ଅଛି। ଆଜ୍ଞା। ହୁଁ ହୁଁ
ତେଣୁ ନ୍ୟାଚୁରାଲି ଆମେ ତ ହଠାତ୍ ବନ୍ଦ କରୁନୁ। ଆମେ ଯେଉଁ ରୋଗ ପାଇଁ ଆସିଛି ତାକୁ ଏବଂ ତାର ସାମଗ୍ରିକ ଲକ୍ଷଣ ଦିଆଯାଇପାରିବ, ଦିଆପାରିବ।
ତାମାନେ ଆମେ କହିପାରିବା ଯେ ଏଲୋପାଥିକ ସହିତ ଜଣେ ହୋମିଓପାଥିକର ଚିକିତ୍ସା ବି କରେଇ ପାରିବ। ଆଜ୍ଞା
କିନ୍ତୁ ଆମେ ଚେଷ୍ଟା କରିବୁ ଯେ ଯେଉଁ ଔଷଧ ସେ ଖାଉଛି ତାକୁ ଟିକେ ତା ଡୋଜ୍ ଟ୍ୟାପର କରିକି କରିକି ଆସ୍ତେ ଆସ୍ତେ 5 ମାସ ତା ବନ୍ଦ କରିବା ପାଇଁକା।
ଆଜ୍ଞା। ଆଉ ଗୋଟିଏ କଥା ମନକୁ ଆସୁଛି, ଯେତେବେଳେ ବି ଆମେ ହୋମିଓପାଥିକ ଡକ୍ଟରଙ୍କ ପାଖକୁ ଯାଇଥାଉ, ସେ ତ ପ୍ରଶ୍ନ ବହୁତ କରନ୍ତି, ଯେମିତି ସିମ୍ପଟମ୍ସ, କ'ଣ ଖାଇବାକୁ ଭଲ ପାଉଛ, ନ ଖାଇବାକୁ ଭଲ ପାଉଛ, ଏମିତି ଅନେକ ପ୍ରଶ୍ନ ପରେ ଔଷଧ ଲେଖିଲା ପରେ ଅନେକ ଗୁଡ଼ିଏ ବାରଣ ବି କରିଦିଅନ୍ତି। ଏମିତି ଅନେକ ଗୁଡ଼ିଏ ଖାଦ୍ୟର ବାରଣ ଲିଷ୍ଟ ବି ବାହାରି ପଡ଼େ। ଏମିତି କାହିଁକି ହୁଏ?
ନାଇଁ, ମୁଁ ସେଇଟା କହୁଛି ଯେ ଆକ୍ଚୁଆଲି ଆମେ ଏ ଯେଉଁ ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଯେ ଆମେ କାହିଁକି ଏତେ କଥା ପଚାରୁଛୁ। ଏବେ ଜଣେ ଲୋକର ସପୋଜ ଜଣେ ଲୋକ ଲୁଣ ଖାଇ ଭଲ ପାଉଛି, ଆଉ ଜଣେ ଲୋକ ଲୁଣ ଠିକ୍ ଖାଉଛି, ମିଠା ଖାଇ ଭଲ ପାଉଛି, ଜଣେ ମିଠା ଭଲ ପାଉନି।
ହୁଁ ହୁଁ
ଏଇଟା କାହିଁକି? ଏଇଟା ଲୋକଟାର ମାନେ ଜେନେଟିକ୍ ଅନୁସାରେ, ତାର ଶରୀର ଗଠନ ଅନୁସାରେ, ତାର କନଷ୍ଟିଟ୍ୟୁସନ୍ ଅନୁସାରେ, ତା ଶରୀର ଗଠନ ଅନୁସାରେ ତାର ଡିଜାୟାର ଆଭର୍ସନ୍ ଆସିବ। ତ ଆମେ ସେ ଅନୁସାରେ ଔଷଧ ଆମେ ସିଲେକ୍ସନ୍ କରିବୁ। ଜଣେ ଲୋକ ଡାଇବେଟିସ୍ ହେଇଛି, ଲୁଣ ଖାଉଛି ଯେଉଁ ଔଷଧ, ଜଣେ ଲୋକ ଡାଇବେଟିସ୍ ହେଇଛି, ଲୁଣ ଖାଉନି, ଅଲଗା ଔଷଧ।
ହୁଁ ହୁଁ
ତେଣୁ ଆମେ ସାମଗ୍ରିକ ଲକ୍ଷଣ ଷ୍ଟଡି କରି ଲୋକର ଆଉ କୁହନ୍ତି ଫିଜିକାଲ ଜେନେରାଲ, କ'ଣ ସେ ଖାଉଛି, କ'ଣ ଭଲ ପାଉଛି, ଲୋକ ରାଗିକି ନାହିଁ। ବହୁ ଲୋକ ଇମୋସନାଲ ଅପସେଟ୍, ବହୁ ଲୋକ ଇରିଟେବୁଲ୍, ତାଙ୍କର ଔଷଧ ଅଲଗା। ଯେଉଁ ଲୋକ କାମ୍ ଲୋକ, ତାଙ୍କ ଔଷଧ ଅଲଗା।
ଆଚ୍ଛା।
ଡାଇବେଟିସ୍ ରୋଗୀ ହଠାତ୍ ରାଗୁଛି, ତା ପାଇଁ ଅଲଗା ଔଷଧ, ଜଣେ ଲୋକ କାମ୍ ଅଲଗା ଔଷଧ।
ହୁଁ ହୁଁ
ତେଣୁ ଆମେ ସମସ୍ତ ମାନସିକ ଲକ୍ଷଣ, ଶାରୀରିକ ଲକ୍ଷଣ, ଶାରୀରିକ ଗଠନ ଏବଂ ରୋଗର ଯାହା ଅଛି ସିମ୍ପଟମ୍, ତାକୁ ନେଇ ଆମେ ଔଷଧ ଦେଉଛୁ। ତ ଆମେ ଔଷଧ ପଚାରୁ। ସେକେଣ୍ଡ କ୍ୱେଶ୍ଚିନ୍ ହେଲା ଯେ ଡାଏଟ୍। ଡାଏଟ୍ରେ ଆକ୍ଚୁଆଲି ଏଇଟା ଗୋଟେ ମାନେ ମିସନୋମର କିମ୍ବା ଆକୁ କୁହାଯିବ ଯେ ଏଇଟା ଲୋକଙ୍କୁ ଗୋଟେ ଖରାପ ଭୁଲ ମେସେଜ ଯାଉଛି।
ମିଥ୍। ଆଜ୍ଞା।
ଆକ୍ଚୁଆଲି ଆମେ ଧର ଜଣେ ଲୋକକୁ ହେଇଛି, ସପୋଜ ଆସ୍ଥମା ହେଇଛି, ଆମେ ତାକୁ କହୁଛୁ ପଖାଳ ଖାନା, ଖଟା ଖାନା, ଲୁଣି ମାଛ ଖାନା, କଙ୍କଡ଼ା ଖାନା।
ହୁଁ ହୁଁ
ଏଇଟା କାହା ପାଇଁ? ହୋମିଓପାଥି ଔଷଧ ପାଇଁ ନାହିଁ, ରୋଗ ପାଇଁ ଆମେ ତାକୁ ଦେଉଛୁ।
ତା ଶରୀରର ଆଲର୍ଜିକ୍ ପାଇଁ। ହଁ।
ହଁ, ରୋଗ ପାଇଁ, ରୋଗଟା ବଢ଼ିବ ଏଇ ଡାଏଟ୍ରେ। ତେଣୁ ଆମେ ଔଷଧ ସାଙ୍ଗରେ ସିଏ ତାକୁ ବାରଣ କରୁ। ହୋମିଓପାଥି ଔଷଧ ପାଇଁ କୌଣସି ଡାଏଟ୍ର ବାରଣ ନାହିଁ। ଯେଉଁ ବାରଣ ଆମେ କରୁଛୁ, ଯେଉଁ ରୋଗରେ ସେ ଭୋଗିକି ଆସିଛି, ଆମେ ସେଇ ରୋଗ ଅନୁସାରେ ଖାଦ୍ୟକୁ ମନିଟରିଂ କରୁ, ଖାଦ୍ୟକୁ ବାରଣ। କିନ୍ତୁ ଏତିକି କହିବା କଥା ଯେ ବହୁତ ଏବେ ଗୋଟେ ମିସନୋମର ଅଛି ଯେ କଞ୍ଚା ପିଆଜ, ରସୁଣ, ଅଦା, ହେଙ୍ଗୁ ଏସବୁ ହୋମିଓପାଥି ଖାଇଲେ ଖାଇବ ନାହିଁ।
ବାରଣ କରାଯାଏ।
ଏ ବି ଗୋଟେ ଭୁଲ ମେସେଜ। ତାର ହେଉଛି ହୋମିଓପାଥି ଔଷଧ କାମ କରେ, ଜିଭରେ ସବୁ ନର୍ଭ ଅଛି। ସେ ହୋମିଓପାଥି ଯେଉଁ ଠୋପା ଆପଣଙ୍କୁ ଭଲ ସେ ଠୋପା ଔଷଧ କେମିତି କାମ କରେ, କେମିତି କାମ ଏତେ ଔଷଧ ଅନ୍ୟ ପାଥିରେ ଦେଉଛନ୍ତି, ତ ଠୋପା କେମିତି କାମ କରୁଛି? ଜିଭରେ ଯେଉଁ ନର୍ଭ ଅଛି, ଆମେ ଯେଉଁ ଔଷଧ ଦୁଇ ଠୋପା ପକାଉଛୁ, ସେ ନର୍ଭ ସେ ଷ୍ଟିମୁଲେଟ୍ କରେ। ତ ନର୍ଭ ଷ୍ଟିମୁଲେଟ୍ କଲେ ଔଷଧ ସେଇ ନର୍ଭ ମାଧ୍ୟମରେ ରୋଗକୁ ସେ କଣ୍ଟ୍ରୋଲ କରେ।
ଆଚ୍ଛା।
ତେଣୁ ଯଦି ଜଣେ ଲୋକ ପୁରା ରସୁଣ ଖାଇକି ଆସି ଏବଂ ତା ଜିଭର ନର୍ଭଟା ଅଲରେଡ଼ି ରସୁଣ ଦ୍ୱାରା ଆଫେକ୍ଟେଡ଼ ହେଇକି ସେଇ ଟେଷ୍ଟ ଅଛି, ଔଷଧ ଦେଲେ କାମ କରିବନି। ତେଣୁ ଯେଉଁ ଲୋକ ରସୁଣ, ପିଆଜ, ଅଦା ଖାଉଛନ୍ତି ତାକୁ ଆମେ ମନା କରୁନା। ଆମର କହିବା କଥା ଯେ ମେଡ଼ିସିନ ଖାଇବାର ଅଧଘଣ୍ଟା ପୂର୍ବରୁ ତୁମେ ଏମିତି କଟୁ ଜିନିଷ ଯେଉଁଟାକି ଜିଭରେ ତାର ରହିବ, ଗୋଟେ ଇମ୍ପ୍ରିଣ୍ଟ ରହିବ, ଖାଅ ନାହିଁ କି ମେଡ଼ିସିନ ଖାଇବା ଅଧଘଣ୍ଟା ପରେ ଏ ଔଷଧ ଖାଅ ନାହିଁ। ତେଣୁ ଆମେ ଏଇଟା ମନା କରୁ, କିନ୍ତୁ ହୋମିଓପାଥି ଔଷଧ ପାଇଁ କୌଣସି ଖାଦ୍ୟର ବାରଣ ନାହିଁ।
ଆଜ୍ଞା ଆଜ୍ଞା। ତେବେ ହୋମିଓପାଥିକ ଔଷଧ ଯେତେବେଳେ ଆମେ ଆଣିଥାଉ, ତା ଦେହରେ ଗୋଟେ C200 D ଏମିତି ଲେଖା ହେଇଥାଏ, ତାର ଅର୍ଥ କ'ଣ ଥାଏ?
200 C, ହଁ। ହୋମିଓପାଥିରେ ହୋମିଓପାଥି ଔଷଧ ଯେଉଁ ଆପଣ କହିଲେ, ତାର ତିନି ପ୍ରକାର ଥାଏ ତାର ପୋଟେନ୍ସି, ଶକ୍ତି। ଗୋଟେ ହେଲା ଡେସିମାଲ ସ୍କେଲ୍, ଗୋଟେ ସେଣ୍ଟେସିମାଲ ସ୍କେଲ୍, ଗୋଟେ 50 ମିଲିସିମାଲ ସ୍କେଲ୍। 200 C ମାନେ ଏଇଟା ହେଉଛି ଗୋଟେ ଏ ମେଡ଼ିସିନଟା ସେଣ୍ଟେସିମାଲ ସ୍କେଲ୍ ପ୍ରଣାଳୀରେ ତିଆରି ହେଇଛି।
ଆଚ୍ଛା।
ତେଣୁ ସେଣ୍ଟେସିମାଲ ସ୍କେଲ୍ ମାନେ ତାର ପ୍ରିପାରେସନ୍ ଅଲଗା, ଡି ମାନେ ଡେସିମାଲ ସ୍କେଲ୍, ତାର ପ୍ରଣାଳୀ ଅଲଗା, ମିଲିସିମାଲ ମାନେ ତାର ପ୍ରଣାଳୀ ଅଲଗା। ତେଣୁ ସେଠି ଲେଖା ହେଇଥାଏ ଯେ C 200 C ମାନେ 200 ପାୱାର ସେଣ୍ଟେସିମାଲ ସ୍କେଲ୍ର ପ୍ରଣାଳୀରେ ତିଆରି ହେଇଥିବ।
ଆଜ୍ଞା। ତେବେ ଆଜି ସାରା ବିଶ୍ୱ ପାଳନ କରୁଛି ହୋମିଓପାଥିକ ଦିବସ, ଆଉ ଆପଣ ଜଣେ ଏମିତି ଓଡ଼ିଶାର ଜଣେ ଜଣାଶୁଣା ହୋମିଓପାଥିକ ଡକ୍ଟର, ତେଣୁ ଆଜିର ଦିନରେ ଆପଣ କ'ଣ କହିବେ ଯେ ଭାରତରେ ହେଉ କିମ୍ବା ଆମ ଓଡ଼ିଶାରେ ହେଉ ହୋମିଓପାଥିକର ଲୋକପ୍ରିୟତା ବର୍ତ୍ତମାନ କେତେ ରହିଛି?
ଲୋକପ୍ରିୟତା ତ ମୁଁ କହିଲି ବହୁତ ଭାବେ ବଢ଼ି ବଢ଼ି ଚାଲିଛି। ଏଇଟା ଆମେ କେମିତି ଆସେସ୍ କରୁଛୁ ନା ମେଡ଼ିସିନ ସେଲ୍ ଏବେ ଦେଖାଯାଇଛି ଯେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଯେଉଁ ହୋମିଓପାଥି ମେଡ଼ିସିନ ସେଲ୍ ହେଇଛି, ସେଇଟା ତା'ର ପ୍ରାୟ 28% ବୃଦ୍ଧି ପାଇଛି ମେଡ଼ିସିନ ସେଲ୍। ତ ମେଡ଼ିସିନ ସେଲ୍ ଅଧିକା ହେଉଛି ମାନେ ଲୋକ ଅଧିକା ଔଷଧ ଖାଉଛନ୍ତି, ନମ୍ବର ୱାନ୍। ନମ୍ବର ଟୁ ଯେ ବର୍ତ୍ତମାନ ଏସବୁ ଦେଖିକିରି ଗବେଷଣା ବର୍ତ୍ତମାନ ଭାରତରେ ପ୍ରାୟ 39ଟି ଗବେଷଣା କେନ୍ଦ୍ର Government of India under CCRS ଖୋଲିଲେଣି।
ଖୋଲାଯାଇଛି।
ହେଲେ ସେ ଅନୁସାରେ NCN, National Commission of Homeopathy ବର୍ତ୍ତମାନ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି 2021 ମସିହାରେ, ଯିଏକି ମନିଟରିଂ କରୁଛି ଏଜୁକେସନ୍। ଏବେ ଆମର DM course, ଯେମିତି ଏଲୋପାଥି DM super specialist course ଅଛି, DM course, ହୋମିଓପାଥିରେ ଆମେ ଏବେ DM course introduce କରାଯାଉଛି ବାଇ ନ୍ୟାସନାଲ୍ କମିଶନ ଅଫ୍ ହୋମିଓପାଥି।
ଆଚ୍ଛା।
ତେଣୁ ଲୋକପ୍ରିୟତା ଯୋଗୁଁ, ଅଧିକା ଲୋକ ଚାହିଦା ଯୋଗୁଁ କଲେଜ ଖୋଲୁଛି। କଲେଜ କାହିଁ କଲେଜ ଖୋଲୁଛି ନା ଅଧିକା ଡାକ୍ତର ତିଆରି ହେଲେ ଲୋକଙ୍କୁ ଟ୍ରିଟମେଣ୍ଟ କରିବେ। ଏବଂ ସେ ଅନୁସାରେ ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ପ୍ରାୟ 1200 ହୋମିଓପାଥିକ୍ ପୋଷ୍ଟ ଖୋଲାଯାଇଛି। ଏବଂ ରିସେଣ୍ଟଲି ଆମର ପପୁଲାର ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଯେଉଁଟା ହୋମିଓପାଥି ଡାକ୍ତର ଅଛନ୍ତି ତାଙ୍କର ଦରମା ବହୁତ ଭଲ ଭାବେ ବଢ଼େଇଛନ୍ତି। ଆଗରୁ ବହୁତ କମ୍ ଦରମା ପାଉଥିଲେ, ପ୍ରାୟ 40% ଦରମା ସେମାନେ ବଢ଼େଇଛନ୍ତି। କାହିଁକିନା ସେ ଦେଖୁଛନ୍ତି ଯେ ଏମାନେ ଗାଁ ଗହଳିରେ ଆୟୁଷ ଚିକିତ୍ସକ ଯାଇକିରି ଲୋକଙ୍କ ପାଖରେ ପହଞ୍ଚିକି ସେବା ଦେଉଛନ୍ତି, ଅନ୍ୟ ପାଥି ଡାକ୍ତରମାନେ ଗାଁ ଗହଳି ଯାଉନାହାନ୍ତି। ଏମାନଙ୍କ ଦ୍ୱାରା ଗାଁ ଗହଳି ଲୋକମାନେ ଉପକୃତ ହେଉଛନ୍ତି। ଏବଂ ଏମାନେ ବହୁ ବହୁ ଜାଗାରେ ମଧ୍ୟ ହୋମିଓପାଥି ଲୋକମାନେ 70% ପୁରାତନ ରୋଗର ଦାୟିତ୍ୱ ନେଇ ଚିକିତ୍ସା କରୁଛନ୍ତି, ଲୋକମାନେ ଆସୁଛନ୍ତି ଯେଉଁ ରୋଗ କହିଲେ। ତେଣୁ ଏହା ପପୁଲାର ନଥିଲେ ଏସବୁ ହେଉଛି କେମିତି?
ତେବେ ବିଶ୍ବ ହୋମିଓପାଥିକ ଡେରେ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଏଇ ବାର୍ତ୍ତା ଯେଉଁ ରହିବ ମୋର ଏହା ରହିବ ଯେ ଆମ ରାଜ୍ୟରେ ହୋମିଓପାଥି 1956 ମସିହାରେ ବିଧାନସଭାରେ ପାସ୍ ହେଲା ଏବଂ ସେଇଠୁ ଆସୁଛି। ଆମ ରାଜ୍ୟରେ 4ଟି ଗଭର୍ଣ୍ଣମେଣ୍ଟ ହୋମିଓପାଥି କଲେଜ ଅଛି ଏବଂ ସେ ଅନୁସାରେ ସେଠି ମଧ୍ୟ ପିଲାମାନେ ପାଠ ପଢ଼ୁଛନ୍ତି। ମୁଁ ଏତିକି, ସରକାର ବହୁତ ପ୍ରୋତ୍ସାହନ ଦେଉଛନ୍ତି ଆମ ବିଦ୍ୟାକୁ, ଆଉ ସେପାରେଟ୍ ଡାଇରେକ୍ଟରେଟ୍ ଆୟୁଷ ଅଛି, ବିଦ୍ୟା ଦେଉଛନ୍ତି। କେବଳ ଏତିକି କହିବା କଥା ଯେ ବର୍ତ୍ତମାନ ମହାବିଦ୍ୟାଳୟରେ ଟିକେ ଯେଉଁ ଲେକ୍ଚରର, ପାଠ ପଢ଼ିବା ଲେକ୍ଚରର ହେଉ, ରିଡର୍ସ ହେଉ, ପ୍ରଫେସର ହେଉ, ସଂଖ୍ୟା ବହୁତ କମ୍ ରହୁଛି ଏବଂ ମହାବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚର ଟିକେ କମ୍ ରହୁଛି। ତେଣୁ ଲୋକମାନେ ଆସୁଛନ୍ତି ବହୁତ ଜାଗାରେ। ସପୋଜ ଜଣେ ଲୋକ ଆସିଲା ଆଉ ଚିକିତ୍ସା କରିବା ପାଇଁକା, ତାକୁ ସେ ଚାହିଁଲେ ଯେ ମୁଁ ଟିକେ ଗୋଟେ MRI କରିବି କି CT scan କରିବି କି ଗୋଟେ ହାୟର ଟେଷ୍ଟ କରିବି, ସେ ସୁବିଧା ହୋମିଓପାଥି ଡାକ୍ତରଖାନାରେ ନାହିଁ। ତେଣୁ ଲୋକମାନଙ୍କୁ ଆଉ ଟିକେ ଭଲ ଚିକିତ୍ସା ଯୋଗାଇବା ପାଇଁ ହେଲେ ହୋମିଓପାଥିରେ ସରକାରଙ୍କର ଟିକେ ଦୃଷ୍ଟି ରହିବା ଆବଶ୍ୟକ ଯେ କେମିତି ଚାରିଟା ହୋମିଓପାଥି କଲେଜ ଏବଂ ତା ତତ୍ସଂଲଗ୍ନ ହୋମିଓପାଥିକ ହସ୍ପିଟାଲକୁ କେମିତି ଇମ୍ପ୍ରୁଭ୍ କରିବା। ସେଠି କିଛି ଆଉ ମାନେ ପାଥୋଲୋଜି, CT scan, ultrasound ଏଇସବୁ ଜିନିଷ ଖୋଲିଲେ, ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ଏମର୍ଜେନ୍ସିରେ ହୋମିଓପାଥି ରୋଲ୍ କ'ଣ, ଆମେ ଦେଖାଇ ପାରିବା ଯେ ଇଏ ହୋମିଓପାଥି ରୋଲ୍ ଅଛି କି ନାହିଁ।
ଆଜ୍ଞା।
ଆମେ ସିନା ତାକୁ ଚେଷ୍ଟା କରି ଦେଖିବା, ତାହେଲେ କେମିତି ଦେଖିବା?
ତା ପାଇଁ ଇନଫ୍ରାଷ୍ଟ୍ରକ୍ଚରର ବି ଆବଶ୍ୟକତା ରହିଛି।
ତେଣୁ ମୋର ଏବେ ମୋର ଏତିକି ହେଉଛି କଥା ଯେ ଏ ସାଇନ୍ସ ତା ମନୁ ମନ ବଢ଼ି ବଢ଼ି ଚାଲିଛି। ସରକାରଙ୍କ ଆଉ ଟିକେ ପ୍ରୋତ୍ସାହନ ମିଳିଲେ, ପର୍ଟିକୁଲାରଲି ଟୁ କଲେଜେସ୍, ସରକାରୀ କଲେଜ ହସ୍ପିଟାଲ ପ୍ରୋତ୍ସାହନ ମିଳିଲେ ଏହାର ଆହୁରି ଉନ୍ନତି ହେବ, ଲୋକମାନେ ଏହା ପାଇଁ ଦ୍ୱାରା ଆହୁରି ଉପକୃତ ହେଇପାରିବେ।
ଆଚ୍ଛା, ତେବେ ଧନ୍ୟବାଦ ଡକ୍ଟର ନନ୍ଦ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ଦିଅନ୍ତୁ ବିଦାୟ। ପୁଣି ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ କିଛି ନୂଆ ତଥ୍ୟ ସହିତ। ରହୁଛୁ, ନମସ୍କାର।